ଖୋଲି ଦେ ଶଙ୍ଖା, ପୋଛି ଦେ ସିନ୍ଦୁର, ସ୍ତ୍ରୀ ଏବେ ମୋର ନୁହେଁ, ସେ ସାଜିଛି ଆଉ କାହାର। ପାପ ସମ୍ପର୍କରେ ପ୍ରଥମ ସ୍ୱାମୀଙ୍କ ସିନ୍ଦୁରର ସାକ୍ଷୀ ନ ସାଜୁ, ଆଉ ଜଣଙ୍କ ନାଁରେ ସିନ୍ଦୁର ପିନ୍ଧି ଅନ୍ୟ ସହ ସମ୍ପର୍କକୁ ସମାଜ କେବେ ଗ୍ରହଣ କରେ ନା। ଠିକ୍ ସେଇଥିପାଇଁ ତ ସ୍ୱାମୀ କହିଲେ ସେଇ ଗୋଟିଏ କଥା, ଶଙ୍ଖା ଖୋଲିଦିଅ, ସିନ୍ଦୁର ପୋଛିଦିଅ, ସ୍ତ୍ରୀ ଏବେ ମୋର ନୁହେଁ, ସେ ଆଉ କାହାର, ଯାହାର ହେବା କଥା ତାର ହୋଇଯାଅ। ଢେଙ୍କାନାଳଜିଲ୍ଲା ସୀମାନ୍ତ ଓଡିଶ ପଞ୍ଚାୟତର ବଡ଼କାଠିଆ ଗ୍ରାମରେ ଏଭଳି ଘଟଣା ଦେଖିବାକୁ ମିଳିଛି। ବାସ୍ତବରେ ବିବାହିତ ଯୁବକ ଆଉ ମହିଳାଙ୍କ ଚୋରା ପିରତିରେ ଲିପ୍ତ ଥିବାବେଳେ ଧରିଦେଲେ ଗ୍ରାମବାସୀ। ଅନ୍ୟ ଉପାୟ ନ ପାଇ ବାଧ୍ୟ ହୋଇ ଦୁଇ ଛୁଆର ମା ହାତରୁ ଶଙ୍ଖା କାଢ଼ିଲେ ଆଉ ମଥାରୁ ସିନ୍ଦୁର ପୋଛିଲେ ଆଉ ବାହୁରୁ ବ୍ରତ କାଢ଼ି ସ୍ୱାମୀ ହାତକୁ ଦେଇଦେଲେ। ଆଉ ଏହା ପରେ ପରେ ପ୍ରେମିକ ଯୁବକ ମହିଳାଙ୍କୁ ପିନ୍ଧାଇଲେ ଶଙ୍ଖା ସିନ୍ଦୁର। ସୂଚନା ମୁତାବକ ଢେଙ୍କାନାଳଜିଲ୍ଲା ସୀମାନ୍ତ ଓଡିଶ ପଞ୍ଚାୟତର ବଡ଼କାଠିଆ ଗ୍ରାମରେ ଏକ ବିବାହିତ ମହିଳାଙ୍କ ଘରକୁ ରାତି ଅଧରେ ଆସିଥିଲେ କଙ୍କଡ଼ାହାଡ଼ ବ୍ଲକ କୁରିଆପାଳ ଗାଁର ଅନ୍ୟ ଜଣେ ବିବାହିତ ଯୁବକ। ତେବେ ଗ୍ରାମବାସୀ ଦୁହିଁଙ୍କୁ ଧରିଲେ। ତେବେ ମହିଳାଙ୍କ ସ୍ୱାମୀ ଯେଉଁ କମ୍ପାନୀରେ ଡ୍ରାଇଭର କାମ କରନ୍ତି, ସେହି କମ୍ପାନୀରେ ଯୁବକ ସିକ୍ୟୁରିଟି ଗାର୍ଡ କାମ କରନ୍ତି। ଆଉ ଦୁଇ ଜଣଙ୍କୁ ଅସଂଯତ ଅବସ୍ଥାରେ ଧରିବା ପରେ ଗ୍ରାମର ମୁରବୀମାନେ ସ୍ଥିର କରିଥିଲେ ଯେ ଉଭୟଙ୍କ ବାହାଘର ହେଇଯାଉ। ତେବେ ନିଷ୍ପତ୍ତି ମୁତାବକ ନିଜ ହାତରୁ ଶଙ୍ଖା କାଢ଼ି ସିନ୍ଦୁର ପୋଛି ମହିଳା ଜଣକ ତାଙ୍କ ପ୍ରେମିକ ନାଁରେ ଏବେ ପିନ୍ଧିଛନ୍ତି ସିନ୍ଦୁର।
ସେ ଇଚ୍ଛାରେ ସେ ଖୋଲି ଦଉଛି ଆଉ। ହୁଳହୁଳି ଦିଅ ଟିକେ।
ଆଉ ବାଇକ୍ରେ ଏବେ ବସେଇ ଗୁରୁଜନଙ୍କ ଆଶୀର୍ବାଦ ନେଇ ନିଜ ଜନ୍ମ କଲା ଛୁଆଙ୍କୁ ପର କରି ଚାଲିଯାଇଛି ନୂଆ ଜାଗାକୁ। ସୂଚନାଯୋଗ୍ୟ, 2 ମାସ ପୂର୍ବରୁ ଏଭଳି ଏକ ଘଟଣା ଘଟିଥିଲା। ଯାଜପୁର ଜିଲ୍ଲା ବରଗଛି ଗାଁର ବିବାହିତ ମହିଳାଙ୍କ ସହ ଅନୈତିକ ସମ୍ପର୍କ ରଖି ଓଡିଶ ଗାଁର ଯୁବକ ସରପଞ୍ଚ ଆଉ ଗ୍ରାମ ମୁରବୀଙ୍କ ଉପସ୍ଥିତିରେ ସେଠି ବି ହୋଇଥିଲା ବାହାଘର। ଢେଙ୍କାନାଳଜିଲ୍ଲା ଭୁବନରୁ ଈଶ୍ୱର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।